ଜଗନ୍ନାଥ। ଆପଣଙ୍କୁ ଆମ ରୋଷେଇଆ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଶୀତ ଋତୁ ସରିବାକୁ ଯାଉଛି, ବସନ୍ତ ଋତୁ ଆରମ୍ଭ ହେଲାଣି। ପରିବା ମାତ୍ର ବହୁତ ଶସ୍ତାରେ ମିଳିଥାଏ। ସେଇ ପରିବାକୁ ନେଇ ଗୋଟିଏ ରେସିପିଟି ପ୍ରସ୍ତୁତ କରିବା। ଚାଲନ୍ତୁ ଆମେ ହାଇଦ୍ରାବାଦ ବୁଲିଯିବା। ଆପଣମାନେ ହାଇଦ୍ରାବାଦ ବିରିୟାନୀ ବିଷୟରେ ଭାବିଥିଲେ କି ନା? ଆଜିର ଭିଡ଼ିଓଟି ଆମେ କେବଳ ଭେଜ ରେସିପି ଉପରେ ପ୍ରସ୍ତୁତ କରୁଛୁ, ଯାହାର ନାଁ ହାଇଦ୍ରାବାଦୀ ବେଗନ। ହାଇଦ୍ରାବାଦର ରାଜା ବା ନିଜାମ, ଏହା ହେଉଛି ତାଙ୍କର ରେସିପି। ଏହାକୁ କେହି କେହି ହାଇଦ୍ରାବାଦୀ ବେଗନ କରି କହନ୍ତି, ଆଉ କେହି କେହି ବଗାର ବେଗନ ମଧ୍ୟ କହିଥାନ୍ତି। ଏହା ଚିନାବାଦାମ, ପୁସ୍ତା, ରାଶି, ନଡ଼ିଆକୁ ନେଇ ଗ୍ରେଭିଟି ପ୍ରସ୍ତୁତ କରାଯାଇଥାଏ ଏବଂ ବାଇଗଣକୁ ଛାଣି ଦିଆଯାଇଥାଏ। ଏହି ବାଇଗଣ ରେସିପିଟି ପାଇଁ ଆପଣମାନେ ଛୋଟ ବାଇଗଣ ୟୁଜ୍ କରିବେ, ବଡ଼ ବାଇଗଣ ୟୁଜ୍ କରିବେନି। ବାଇଗଣକୁ ଚାରି ଫଡ଼ା କରି ସେଇ ଭିତରେ ଲୁଣ, ଲଙ୍କାଗୁଣ୍ଡ ଦେଇ ଏହାକୁ ତେଲରେ ଆପଣ ଫ୍ରାଏ କରିଦେବେ। ଆସନ୍ତୁ ବର୍ତ୍ତମାନ ବାଇଗଣଟିକୁ କାଟିବା। ଆପଣମାନେ ଏହି ବାଇଗଣକୁ ଚାରି ଫଡ଼ା ହିଁ କରିବେ ଏବଂ ଏହା ମଧ୍ୟରେ ଲୁଣ, ଲଙ୍କାଗୁଣ୍ଡ ଦେଇ ଏହାକୁ ତେଲରେ ଛାଣିଦେବେ। ମୁଁ ଏହା ପାଇଁ ଅଧ କିଲୋ ଛୋଟ ବାଇଗଣ ନେଇଛି, ଯାହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ, ଲୋକଙ୍କର ମନ ପସନ୍ଦ ହୋଇଯାଇଥାଏ। ବର୍ତ୍ତମାନ ବାଇଗଣଟି କଟା ହୋଇସାରିଲାଣି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହାଫ ଚାମଚ ହଳଦୀ ଗୁଣ୍ଡ ଗୋଳାଇ ଏହାକୁ ଭଲ ଭାବେ ମିଶାଇ ଦେବା। କଟା ହୋଇଥିବା ବାଇଗଣ ମଧ୍ୟରେ ଏଇ ମସଲାଟି ଭଲ ଭାବେ ମିଶାଇଲେ ବାଇଗଣଟିର ଟେଷ୍ଟ ବଢ଼ିଥାଏ। ବର୍ତ୍ତମାନ ବାଇଗଣଟି ଭଲ ଭାବେ ଗୋଳେଇ ହୋଇସାରିଲାଣି। ବର୍ତ୍ତମାନ ଚୁଲି ଲଗେଇ ବାଦାମ, ପୁସ୍ତା ଏବଂ ନଡ଼ିଆ ପୁରକୁ ଡ୍ରାଏ ରୋଷ୍ଟ କରିବା। ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। 1 କପ୍ ଚିନାବାଦାମ, 1 କପ୍ ରାଶି, 1 କପ୍ ପୋସ୍ତା। ବର୍ତ୍ତମାନ ଏହାକୁ ଆମେ ଭଲ ଭାବେ ଭାଜିଦେବା। ବର୍ତ୍ତମାନ 1 ଚାମଚ ଗୋଟା ଧନିଆ ବି ଆଡ୍ କରିବା। ଏହାକୁ ବର୍ତ୍ତମାନ ଭଲ ଭାବେ, ବର୍ତ୍ତମାନ ଏହା ଭାଜି ହେଇସାରିଲାଣି। ଏଥିରେ ଆମେ 1 କପ୍ ନଡ଼ିଆ ଆଡ୍ କରିବା। ବର୍ତ୍ତମାନ କିଛି ଲୁଣ ଆଡ୍ କରିବା। ବର୍ତ୍ତମାନ ମସଲାଟି ଭାଜି ହୋଇସାରିଲାଣି। ଏହାକୁ ଏକ ପ୍ଲେଟରେ କାଢ଼ିଦେବା। ଏହାକୁ ଥଣ୍ଡା କରି ଏକ ଥିକ୍ ପେଷ୍ଟ ପ୍ରସ୍ତୁତ କରିବା। ବର୍ତ୍ତମାନ ଏହି ଗୋଟା ମସଲାଟି ଏପରି ଭାଜି ହୋଇଯାଇଛି। ଏହାକୁ ଆମେ ଥଣ୍ଡା କରି ଏକ ଥିକ୍ ପେଷ୍ଟ ପ୍ରସ୍ତୁତ କରିବା। ବର୍ତ୍ତମାନ ବାଇଗଣ ଗୁଡ଼ିକ ଛାଣିବା। ଆପଣ ଏହା ଚାହିଁଲେ ଛାଣି ପାରନ୍ତି କିମ୍ବା ଏହା ଭାଜି ବି ପାରନ୍ତି, ମାତ୍ର ଭଲ ଭାବେ ବାଇଗଣଟି ସିଝିଥିବା ଦରକାର। 1 କପ୍ ତେଲ ଆଡ୍ କରିବା। ବର୍ତ୍ତମାନ ତେଲଟି ଗରମ ହୋଇସାରିଲାଣି। ଏଇଥିରେ ଆମେ ବାଇଗଣ ଆଡ୍ କରିବା। ଏହାକୁ ଭଲ ଭାବେ ଭାଜିବା। ବର୍ତ୍ତମାନ ବାଇଗଣ ଗୁଡ଼ିକ ଭାଜି ହେଇସାରିଲାଣି। ଏହାକୁ ଏକ ପାତ୍ର ମାଧ୍ୟମରେ କାଢ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ବାଇଗଣଟି ଏହିପରି ଭାବେ ଭାଜି ହୋଇସାରିଲାଣି। ଏହା ମସଲା ପ୍ରସ୍ତୁତି ଆରମ୍ଭ କରିବା। ବର୍ତ୍ତମାନ ତେଲଟି ତାତି ସାରିଲାଣି। ଏଇଥିରେ ଆମେ ହାଫ ଚାମଚ ଜିରା, ଭେରସିଙ୍ଗା ପତ୍ର, ଥିବା ଗୋଟେ ବଡ଼ ପିଆଜ, କଟା ହୋଇଥିବା 4ଟି ଶୁଖିଲା ଲଙ୍କା, କଟା ହୋଇଥିବା 4 2 ଚାମଚ ଅଦା ରସୁଣ ପେଷ୍ଟ ଏଡ୍ କରିବା ଆଉ ଏହାକୁ ଭଲ ଭାବେ କଷିବା। ବର୍ତ୍ତମାନ ଏଇଥିରେ ହାଫ ଚାମଚ ହଳଦୀ ଗୁଣ୍ଡ, ଚାମଚ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କିଛି ପାଣି ଏଡ୍ କରି ଏହାକୁ ଭଲ ଭାବେ କଷିବା। ବର୍ତ୍ତମାନ ଏଥିରେ 1 କପ୍ ତେନ୍ତୁଳି ପାଣି ଏଡ୍ କରିବା। ତେନ୍ତୁଳି ପାଣିଟି ଦେବା ଦ୍ୱାରା ଖଟା ଲାଗିଥାଏ ଏବଂ ଖାଇବାକୁ ମଧ୍ୟ ସ୍ୱାଦ ଲାଗିଥାଏ। ଆମେ ବାଇଗଣଟି ଛାଣିଲା ବେଳେ ଲୁଣ ଏଡ୍ କରିଥିଲେ। ବର୍ତ୍ତମାନ ମସଲାକୁ ଦେଖି ଲୁଣ ଏଡ୍ କରିବା। ଏବଂ ଏହାକୁ 2-3 ମିନିଟ୍ ପାଇଁ ଛାଡ଼ିଦେବା, ଫୁଟିବା ପାଇଁ ଛାଡ଼ିଦେବା। ତେଲଟି ଉପରକୁ ଆସିଲା ପର୍ଯ୍ୟନ୍ତ କଷିବା। ବର୍ତ୍ତମାନ 1 ଚାମଚ ଲଙ୍କା ଗୁଣ୍ଡ ଏଡ୍ କରିବା। 2 ଚାମଚ ଗୁଡ଼ ମଧ୍ୟ ଏଡ୍ କରିବା। ତେନ୍ତୁଳିର ଖଟାପଣ ବାଲାନ୍ସ ପାଇଁ ଆମେ ଗୁଡ଼ ଏଡ୍ କରୁଛୁ, ଯାହାଦ୍ୱାରା ଏହା ଖଟା ମିଠା ଲାଗିଥାଏ। ବର୍ତ୍ତମାନ ମସଲାଟି କଷି ହୋଇସାରିଲାଣି। ଏଇଥିରେ ଆମେ ଛଣା ହେଇଥିବା ବା ଭଜା ହେଇଥିବା ବାଇଗଣଟି ଏଡ୍ କରିବା। ବର୍ତ୍ତମାନ ଏହାକୁ ଢାଙ୍କୁଣୀ ପକାଇ 10-15 ମିନିଟ୍ ପାଇଁ ଛାଡ଼ିଦେବା। ତେଲଟି ଉଠି ଆସିଲେ ଜାଣିଦେବେ ଯେ ଆପଣ ଏହି ରେସିପିଟି ପ୍ରସ୍ତୁତ ହୋଇସାରିଲାଣି। ଏହାକୁ ଆମେ ଧନିଆ ପତ୍ର ପକାଇ ସର୍ଭ କରିବା। ବର୍ତ୍ତମାନ ହାଇଦ୍ରାବାଦୀ ବେଗନଟି ପ୍ରସ୍ତୁତ ହୋଇସାରିଲାଣି। ଆପଣମାନଙ୍କୁ କେମିତି ଲାଗିଲା ଏହି ରେସିପିଟି, ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।